ୟାର 5000 ବର୍ଷ ପୁରୁଣା ଗୁଣନ ଟ୍ରିକ୍ ଆଣିଛି ତମମାନଙ୍କ ପାଇଁ। ଆଉ ହଁ, ଏଇଟା ସେହି ଟ୍ରିକ୍ ଯେଉଁଟାକି ଭାରତର ଋଷିମୁନିମାନେ ୟୁଜ୍ କରୁଥିଲେ ଗୁଣନ କରିବା ପାଇଁ। ତ ଦେଖ, ଏଇଠି ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖିଦେଇଛି। ଏଇଠି ଟ୍ରିକ୍ ଆମେ ୟୁଜ୍ କରିବା, ଦେଖିବ। ପସନ୍ଦ ଆସିଲେ ଭିଡ଼ିଓକୁ ପୁରା ଫୁଲ୍ ଦେଖିବ, ନହେଲେ ନାହିଁ। ଦେଖ, 98 ଇଣ୍ଟୁ 94 କରିବା। ଯଦି ସ୍କୁଲ ମେଥଡ଼ରେ କରିବ, ଏମିତି ହୁଏ। ସ୍କୁଲ ମେଥଡ଼ରେ ଚାରିର ପଣିକିଆ ଜାଣିବାକୁ ପଡ଼ିବ, ନଅର ପଣିକିଆକୁ ଜାଣିବାକୁ ପଡ଼ିବ। ପ୍ଲସ୍ କଲେ ତାପରେ ଆନ୍ସର୍ ବାହାରିବ। ଏଇଟା ତୁମର ସ୍କୁଲ ମେଥଡ଼। କିନ୍ତୁ ଦେଖ, 5000 ବର୍ଷ ପୁରୁଣା ଟ୍ରିକ୍ରେ କେମିତି ହେବ। 98 ଅଛି, 02 ଲେଖିବ। 94 ଅଛି, 06 ଲେଖିବ। 94ରୁ 2 କାଟିଦେବ, 92 ହେଇଗଲା ଆନ୍ସର୍। 6 ଦୁଣେ 12, 9212 ଆନ୍ସର୍ ବାହାରିଲା। ଏଇଠି ବି 9212 ବାହାରିଛି। କିନ୍ତୁ ଏହି ସ୍କୁଲ ମେଥଡ଼ କେତେ ଟାଇମ୍ ଲାଗେ, ତମେମାନଙ୍କୁ ଆଉ ମୁଁ କ'ଣ କହିବି? ତ ଏହି ଟ୍ରିକ୍ କେମିତି ଲାଗିଲା? ତ ଚାଲ ଏ ଟ୍ରିକ୍କୁ ଶିଖିବା। ଭିଡ଼ିଓ ଏବେ ଆରମ୍ଭ କରିବା। ତା ପୂର୍ବରୁ ଏଇଠି ଦେଖିନିଅ, ଆମ ଚ୍ୟାନେଲ୍ ଟେଷ୍ଟୋଜିଆର ଗୋଟେ ସବସ୍କ୍ରାଇବ୍ ହେଇଯାଉ ଏବେ, ତାପରେ ଟ୍ରିକ୍ ଷ୍ଟାର୍ଟ କରିବା। ଓକେ, ସବସ୍କ୍ରାଇବ୍ ହେଇଗଲା। ତ ଚାଲ ଟ୍ରିକ୍ ଷ୍ଟାର୍ଟ କରିବା। ଓକେ, ଦେଖ, ଏଇଠି ମୁଁ ଦୁଇଟି ଏକ୍ଜାମ୍ପଲ୍ ନେଇଛି। ଦୁଇଟି ଏକ୍ଜାମ୍ପଲ୍ ଏଇଠି କରିକି ଦେଖିବା। ପ୍ରଥମେ ମୁଁ ଏଇଟା କରୁଛି। ଦେଖ, 98 ଇଣ୍ଟୁ 94 ଅଛି। ତ ଏହି ଟ୍ରିକ୍ର ଚାରିଟି ଷ୍ଟେପ୍ ଅଛି, ଇଜି ଇଜି ଷ୍ଟେପ୍। ସେଇଟାକୁ ତୁମମାନେ ଜାଣିନିଅ, ପୁରା ଟ୍ରିକ୍ ଖତମ। ଦେଖ, 98 ଇଣ୍ଟୁ 94 ଅଛି। ତ ଫାର୍ଷ୍ଟ ଷ୍ଟେପ୍ ହେଉଛି ତୁମର କ'ଣ? ଏଇଟାକୁ ସଜେଇକି ଲେଖିଦେବ। ଦେଖ, ଯେମିତିକି ଏଇଠି ଦେଖ, ମୁଁ ସଜେଇକି ଲେଖିଦେଇଛି 98 ଇଣ୍ଟୁ 94। ଦେଖ, 98 ଲେଖିଲି, ଇଣ୍ଟୁ ଚିହ୍ନ ଦେଲି, 94 ଲେଖିଲି ଆଉ ଏମିତି ଚିହ୍ନ ଗୋଟେ ଦେଇଦେଲି। ଏଇଟା ମୋର ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍। ବୁଝିହେଲା? ଫାର୍ଷ୍ଟ ଷ୍ଟେପ୍ କ'ଣ? ଏମିତି ସଜେଇକି ଲେଖିବ ଆଉ ଏମିତି ଚିହ୍ନ ଗୋଟେ ଦେଇଦେବ। ତୁମର ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍। ଏବେ ସେକେଣ୍ଡ ଷ୍ଟେପ୍କୁ ଆସିବା। ସେକେଣ୍ଡ ଷ୍ଟେପ୍ ହେଉଛି 100ରୁ ଏଇ ଦୁଇଟି ନମ୍ବର କେତେ କମ୍, ସେଇଟା ଆମକୁ ଏଇଠି ଲେଖିବାର ଅଛି। ଦେଖ, ଯେମିତିକି 100ରୁ 98 2 କମ୍, ତ ମୁଁ କ'ଣ କରିବି? ଏଇଠି 02 ଲେଖିବି। ବୁଝିହେଲା? ସେମିତି 100ରୁ 94 କେତେ କମ୍? ଏଇଟା 6 କମ୍, ତ ମୁଁ ଏଇଠି କ'ଣ ଲେଖିବି? 06 ଲେଖିବି। ବୁଝିହେଲା? 100ରୁ କେତେ କମ୍, ସେଇଟାକୁ ଏମିତି ଦୁଇ ଡିଜିଟ୍ରେ ଲେଖିଦେବ। 2 ବାହାରିଥିଲେ 02, 3 ବାହାରିଥିଲେ 03, 4 ବାହାରିଥିଲେ 04, ଏମିତି ଲେଖିଦେବ। ଓକେ, ଏତେ ସରିଲା ପରେ ତୁମର ଷ୍ଟେପ୍ 2 ବି ପୁରା କମ୍ପ୍ଲିଟ୍, ଆଉ କିଛି କରିବାର ଦରକାର ନାହିଁ। ନେକ୍ସଟ ଆମେ ଷ୍ଟେପ୍ 3କୁ ଆସିବା। ଷ୍ଟେପ୍ 3ରେ କ'ଣ କରିବ? ଏଇ ଦୁଇଟାକୁ ମାଇନସ୍ କରିବ କିମ୍ବା ଏଇ ଦୁଇଟାକୁ ମାଇନସ୍ କରିବ, ଦୁଇଟା ସମାନ ବାହାରେ। ଦେଖ, ଯେମିତିକି 94ରୁ 2 କାଟିଦେଲେ ବି 92 ବାହାରିବ, 98ରୁ 6 କାଟିଦେଲେ 92 ହିଁ ବାହାରିବ। ମାନେ ଏଇଠି ବି 92 ବାହାରିବ, ଏଇଠି ବି 92 ବାହାରିବ। ତୁମର ଯେଉଁଟା ଇଜି ଲାଗୁଛି, ସେଇଟାକୁ ତୁମେ ୟୁଜ୍ କରିବ ଆଉ ଏଇଟାକୁ ତାକୁ କାଟିଦେବ। ଯେମିତିକି ମୋତେ 94 ମାଇନସ୍ 2 କରିବା ପାଇଁ ଭଲ ଲାଗୁଛି, ତ ମୁଁ ଏଇଟା ଦୁଇଟାକୁ ମାଇନସ୍ କରିଦେବି। ତ 92 ବାହାରିଲା, ତ 92କୁ ଏଇଠି ଲେଖିଦେବି। ବୁଝିହେଲା? ଦୁଇଟାକୁ ମାଇନସ୍ କରିଦେବା ଆଉ ଏଇଠି ଆନ୍ସର୍ ଲେଖିଦେବା। ଏଇଟା ହେଉଛି ଆମର ଷ୍ଟେପ୍ 3। ବୁଝିହେଲା? ଷ୍ଟେପ୍ 4 କ'ଣ? ଏଇ ଦୁଇଟାକୁ ଇଣ୍ଟୁ କରିଦିଅ। 6 ଦୁଣେ 12, 9212 ହେଇଯିବ ତୁମର ଆନ୍ସର୍। ଆଉ କିଛି କରିବାକୁ ଦରକାର ନାହିଁ। ଏଇଟା ତୁମର ଟ୍ରିକ୍ ପୁରା ଖତମ। ଯେମିତିକି ଏଇଠି ଦେଖ, ଏଇଠି ଆମେ 96 ଇଣ୍ଟୁ 99 ଅଛି। ସିମ୍ପଲ୍ ଏଇ ମେଥଡ଼ ୟୁଜ୍ କରିବା। ଦେଖ, ପ୍ରଥମେ କ'ଣ କରିବା? ଏଇଟାକୁ ସଜେଇକି ଲେଖିଦେବା 96 ଇଣ୍ଟୁ 99 ଆଉ ଏମିତି ଚିହ୍ନ ଦେଇଦେବା। ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍। 100ରୁ କେତେ କମ୍ ଲେଖିଦେବା ଏବେ। 100ରୁ 96 04 କମ୍, 100ରୁ 99 01 କମ୍। ତ ଆମର ସେକେଣ୍ଡ ଷ୍ଟେପ୍ ବି କମ୍ପ୍ଲିଟ୍। ତାପରେ କ'ଣ କରିବା? ଥାର୍ଡ଼ ଷ୍ଟେପ୍ରେ ଏଇ ଦୁଇଟାକୁ ମାଇନସ୍ କିମ୍ବା ଏଇ ଦୁଇଟାକୁ ମାଇନସ୍ କରିବା, ଯେଉଁଟା ବି ଗୋଟେ କରିବା। ତ 96 ମାଇନସ୍ 1 କରିଦେବା, କାରଣ ଏଇଟା ଇଜି ଲାଗୁଛି। ତ 95 ହେଇଯିବ। 95 ହେଇସାରିଲା ପରେ ଆମର 4 ନମ୍ବର ଷ୍ଟେପ୍କୁ ଆସିବା। 4 ନମ୍ବର ଷ୍ଟେପ୍ ହେଉଛି ଏଇ ଦୁଇଟାକୁ ଗୁଣନ କରିଦେବା। ଯେମିତିକି 4 1 4। ତ ଗୋଟିଏ ଜିନିଷ ଏଇଠି ଯଦି 4 ଏମିତି ଗୋଟିଏ ଡିଜିଟ୍ ବାହାରୁଛି, ତାହେଲେ 04 ଲେଖିବ। ଯେମିତିକି ଏଇଠି 2 ଥିଲେ 02, 4 ଥିଲେ 04 ଲେଖୁଥିଲ, ସେମିତି ଏଇଠି ବି ଯଦି 4 ବାହାରୁଛି, ତାମାନେ 04 ଲେଖିବ। 5 ବାହାରୁଛି, 05 ଲେଖିବ। ତ ତୁମର ଆନ୍ସର୍ ବାହାରିଗଲା 9504। ଗୋଟିଏ ଇଜି ଟ୍ରିକ୍ରେ ତୁମର ଏତେ ବଡ଼ ଗଣିତ ହେଇଯାଉଛି। କେମିତି ଲାଗୁଛି ଏ ଟ୍ରିକ୍? କିନ୍ତୁ ଗୋଟିଏ ଜାଗାରେ ପ୍ରୋବ୍ଲେମ୍ ହୁଏ, ସେଇଟାକୁ ଦେଖିନିଅ। ସେଇଟା ଜାଣିବା ବହୁତ ଦରକାର। ଠିକ୍ ଅଛି?
ତ ଏଇଠି ଦେଖିନିଅ ଏବେ, ଏଇଟା ସେଇ କୋଶ୍ଚିନ୍ ଯେଉଁଟାକି ତୁମକୁ ପ୍ରୋବ୍ଲେମ୍ ଦେବ। ଏଇଟା ଯଦି ଜାଣି ଯାଉଛ ତ ତାହେଲେ ଟ୍ରିକ୍ର ମାଷ୍ଟର ହେଇଯିବ ତୁମମାନେ, ଆଉ କିଛି ଶିଖିବାକୁ ଦରକାର ନାହିଁ। ଦେଖ, ଫାର୍ଷ୍ଟ ଷ୍ଟେପ୍ କ'ଣ? ଫାର୍ଷ୍ଟ ଷ୍ଟେପ୍ ଅଛି ଏଇ ଦୁଇଟାକୁ ସଜେଇକି ଲେଖିଦେବା। ଯେମିତିକି ଏଇଠି 88 ଅଛି, ଇଣ୍ଟୁ ଦେବା 88, ଆଉ ଏମିତି ଗୋଟେ ଚିହ୍ନ ଦେଇଦେବା। ତୁମର ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍। ଏବେ ସେକେଣ୍ଡ ଷ୍ଟେପ୍କୁ ଆସିବା। ସେକେଣ୍ଡ ଷ୍ଟେପ୍ରେ 100ରୁ 88 କେତେ କମ୍, ସେଇଟା ଏଇଠି ଲେଖିବା। ତ 100ରୁ 88 କେତେ କମ୍ ହେବ? 12 କମ୍ ହେବ। ତ ଏଇଠି ମୁଁ ଲେଖିବି 12। ଓକେ, 100ରୁ 88 କେତେ କମ୍? 12। ତ ଏଇଠି ମୁଁ ଲେଖିବି 12। ତାପରେ ଦେଖ, ସେକେଣ୍ଡ ଷ୍ଟେପ୍ କମ୍ପ୍ଲିଟ୍। ଏବେ ଆସିବା ଥାର୍ଡ଼ ଷ୍ଟେପ୍କୁ। ଥାର୍ଡ଼ ଷ୍ଟେପ୍ରେ କ'ଣ ହେବ? ଏଇ ଦୁଇଟାକୁ ମାଇନସ୍ କରିବା କିମ୍ବା ଏଇ ଦୁଇଟାକୁ ମାଇନସ୍ କରିବା। ତ 88 ମାଇନସ୍ 12 କଲେ କେତେ ହେବ? 88 ମାଇନସ୍ 12 କଲେ ହେଇଯିବ 67। ତ 76 ହେଇଯିବ। ଠିକ୍ ଅଛି, 76 ହେଇଗଲା। ଆଉ ତୁମର 3 ନମ୍ବର ଷ୍ଟେପ୍ ବି ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଦେଖ, 4 ନମ୍ବର ଷ୍ଟେପ୍ କ'ଣ କରିବାର ଅଛି? ଏଇ ଦୁଇଟାକୁ ମଲ୍ଟିପ୍ଲିକେସନ୍ କରିଦିଅ, ଗୁଣନ କରିଦିଅ। 12 ଗୁଣନ 12, 144। ଠିକ୍ ଅଛି, ତ ତୁମର ଆନ୍ସର୍ ବାହାରିଲା 76144। କିନ୍ତୁ ଏଇଟା ତୁମର ଆନ୍ସର୍ ନୁହେଁ, ସିଲି ଛୋଟିଆ ମିଷ୍ଟେକ୍ ହୁଏ। କ'ଣ କରିବାକୁ ପଡ଼ିବ ତୁମମାନଙ୍କୁ? ଏଇ ଯେଉଁ ଯେତେବେଳେ ଯଦି ଏଇ ଘରେ ତିନିଟି ଡିଜିଟ୍ ହେଇଯିବ, ତ ତମେ କ'ଣ କରିବ? ଏଇ ଯେଉଁ ଫାର୍ଷ୍ଟ ଡିଜିଟ୍କୁ ଆଉ ଏହାର ଲାଷ୍ଟ ଡିଜିଟ୍କୁ ଆଡ଼୍ କରିଦେବ। କେତେବେଳେ କରିବ? ଯଦି ତିନିଟି ଡିଜିଟ୍ ହେଇଯାଉଛି ସେତେବେଳେ କରିବ। ଦୁଇଟି ଡିଜିଟ୍ ଥିଲେ କିଛି କରିବାକୁ ଦରକାର ନାହିଁ। ତ ଦେଖ, ଏଇଠି 6 ଆଉ 1କୁ ଆଡ଼୍ କରିବାକୁ ପଡ଼ିବ। ତ ଆନ୍ସର୍ କେତେ ହେବ? 7, 6 ଆଉ 1 7, ତାପରେ 4 4 4 4, 7744 ହେବ ଏହାର କରେକ୍ଟ ଆନ୍ସର୍। ତ ଏବେ କହ ୟାର, ଯଦି ତୁମ ଭିଡ଼ିଓକୁ ଭଲ ଭାବରେ ଦେଖୁଛ, ତାହେଲେ ଏଇ 2 ନମ୍ବର ଷ୍ଟେପ୍ କ'ଣ ଯଦି ଜାଣିଛ, ଏବେ କମେଣ୍ଟ କର ବିନା ଚିଟିଂରେ। ଠିକ୍ ଅଛି, ଦେଖିବା କେତେ ତୁମେ ଏଇ ଟ୍ରିକ୍କୁ ଭଲ ଭାବରେ ଜାଣିପାରୁଛ। ଓକେ, ଏବେ କ'ଣ କରିବା? ଦେଖ, ଆମେ ଯେତେ ବି ଗୁଣନ କରୁଛୁ, ସେଇଟା କ'ଣ ହେଉଛି? 100ର ତଲେ ଅଛି, ହେଲା। ଏମିତି ଦୁଇଟା ଏକ୍ଜାମ୍ପଲ୍ ନେବା ଯେଉଁଟାକି 100ର ଉପରେ ଥିବ, ସେଇଟା କେମିତି ହେବ ଏଇଠି ଦେଖିନିଅ। ଦୁଇଟା ଏକ୍ଜାମ୍ପଲ୍ ନେବା, 1 ମିନିଟ୍ ଲାଗିବ, ଅଧିକ ସମୟ ଲାଗିବ ନାହିଁ। ଏଇଟା ଦେଖିନିଅ। ଠିକ୍ ଅଛି, ଏବେ ସେଇଟା ଦେଖିବା। ତ ଦେଖ, ମୁଁ ଏଇଠି ଏକ୍ଜାମ୍ପଲ୍ ନେଇଛି ଦୁଇଟା କୋଶ୍ଚିନ୍, 100 ଉପର ସଂଖ୍ୟା ମାନେ ଅଛି। ତ କିଛି ଛୋଟିଆ ଚେଞ୍ଜ ହୁଏ ଆଉ ବାକି ପୁରା ସମାନ ରହେ। ଦେଖ କେମିତି କରିବ। ତ ଦେଖ, ଆମେ ଏଇଟାକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଷ୍ଟେପ୍ କ'ଣ? ସଜେଇକି ଲେଖିଦେବା, 102 ଗୁଣନ 105 ବାଏ, ସରି, ବାଏ କ'ଣ ଏମିତି ଚିହ୍ନ ଗୋଟେ ଦେବା। ତୁମର ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍। ତାପରେ ଦେଖ କ'ଣ ହେଇଛି। 2 ନମ୍ବର ଷ୍ଟେପ୍ରେ କ'ଣ କରିବ? ଆମେ କ'ଣ କରୁଥିଲେ? 100ରୁ ଏ ସଂଖ୍ୟା ମାନେ କେତେ କମ୍ ଦେଖୁଥିଲୁ, କିନ୍ତୁ ଏଇଠି ଓଲଟା ହେଇଯିବ। 100ରୁ ଏ ସଂଖ୍ୟା ମାନେ କେତେ ଅଧିକ ସେଇଟା ଦେଖ। ଯେମିତିକି 100ରୁ 102 କେତେ ଅଧିକ ହେବ? 2 ଅଧିକ ହେବ, ତ 2 ଲେଖିବ। 100ରୁ 105 କେତେ ଅଧିକ ହେବ? 5 ଅଧିକ ହେବ, ତ 05 ଲେଖିବ। ବୁଝିହେଲା? କେତେ ଅଧିକ ହେବ ସେଇଟା ଏଇଠି ଲେଖିବ। 2 ନମ୍ବର ଷ୍ଟେପ୍ ପୁରା କମ୍ପ୍ଲିଟ୍। 3 ନମ୍ବର ଷ୍ଟେପ୍ ବି ଟିକେ ଚେଞ୍ଜ ହେବ। ଆମେ କ'ଣ କରୁଥିଲୁ? ଏଇ ଦୁଇଟାକୁ ମାଇନସ୍ କରୁଥିଲୁ ଆଉ ଏଇ ଦୁଇଟାକୁ ମାଇନସ୍ କରୁଥିଲୁ। ଠିକ୍ ଅଛି କି? ଏଇ ଦୁଇଟାକୁ ମାଇନସ୍ କରୁଥିଲୁ କିମ୍ବା ଏଇ ଦୁଇଟାକୁ ମାଇନସ୍ କରୁଥିଲୁ। କିନ୍ତୁ ଏଇଠି କ'ଣ କରିବ? ଏଇ ଦୁଇଟାକୁ ପ୍ଲସ୍ କରିବ କିମ୍ବା ଏଇ ଦୁଇଟାକୁ ପ୍ଲସ୍ କରିବ। ମାନେ ସେଇଠି 100ରୁ କମ୍ ଥିଲା ବୋଲିକି ମାଇନସ୍ କରୁଥିଲୁ, ଏଇଠି 100ରୁ ଅଧିକ ଅଛି ବୋଲିକି ପ୍ଲସ୍ କରିବା। ଯେମିତିକି 105 ଯୋଗ 2 କରିବା ତ 107 ହେବ। ଏଇଠି ବି ତୁମେ ଏଇ ଦୁଇଟାକୁ କରିପାର କିମ୍ବା ଏଇ ଦୁଇଟାକୁ କରିପାର, ସବୁଥିର ଆନ୍ସର୍ 107 ହିଁ ବାହାରିବ। ଦେଖ, 102 ଗୁଣନ 102 ଯୋଗ 5 କଲେ 107 ବାହାରିବ, ଆଉ 105 ଯୋଗ 2 କଲେ ବି 107 ବାହାରିବ। ଠିକ୍ ଅଛି, ତାପରେ ଏଇ ଦୁଇଟାକୁ ଇଣ୍ଟୁ କରିଦିଅ, ଯେଉଁଟାକି ହେଉଛି 4 ନମ୍ବର ଷ୍ଟେପ୍, 5 ଦୁଣେ 10। ଏଇଟା ହେଉଛି ତୁମର ଆନ୍ସର୍। ଏଇଟା ମୁଁ ପୁରା ସ୍ପିଡ଼ରେ କରିକି ଦେଖୁଛି, ତୁମମାନେ ଜାଣିପାରିବ। ଦେଖ, ପ୍ରଥମେ କ'ଣ କରିବା? ସଜେଇକି ଲେଖିଦେବା, 106 ଗୁଣନ 104, ଏମିତି ଚିହ୍ନ ଦେଇଦେବା। 106ରୁ 6 ଅଧିକ, 104ରୁ 4 ଅଧିକ। ତାପରେ ଏଇ ଦୁଇଟାକୁ ପ୍ଲସ୍ କରିବା, 104 ଯୋଗ 110 ହେବ, ଆଉ 6 ଚଉ 24 ହେବ, 11024। କାଲକୁଲେଟର ଚେକ୍ କରିନିଅ, ଏମିତି କରାଯାଏ। ତ କେମିତି ଲାଗିଲା ଏ ଟ୍ରିକ୍? ଯଦି ଟ୍ରିକ୍ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ତ କର ୟାର, ଆଉ କମେଣ୍ଟ କରିବାକୁ ଭୁଲିବ ନାହିଁ, ଆଉ ସବସ୍କ୍ରାଇବ୍ କର। Okay, bye.